ଢେଙ୍କାନାଳ ଜିଲ୍ଲାରେ ଟାଟା ଓଡ଼ିଶା ହକି ତରଫରୁ ଏକ ଗ୍ରାସରୁଟ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଫଳରେ ହକିର ଉନ୍ନତି ହେବା ସହିତ ଖେଳାଳିଙ୍କୁ ଉନ୍ନତମାନର ପ୍ରଶିକ୍ଷଣ ଓ କ୍ରୀଡ଼ା ସାମଗ୍ରୀ ମିଳିପାରିବ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ହକି ପ୍ରଶିକ୍ଷଣ ପାଇଁ ଏକ ଉନ୍ନତମାନର ପ୍ରଶିକ୍ଷଣ କେନ୍ଦ୍ର ରହିଛି। ଏହି କେନ୍ଦ୍ରରେ ପ୍ରଶିକ୍ଷଣ ହକି ଖେଳାଳି ପ୍ରସ୍ତୁତ ଓ ଚୟନ କରିବା ଏହି ଗ୍ରାସରୁଟ୍ ସେଣ୍ଟରର ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାର ଏଭଳି କେନ୍ଦ୍ର କାର୍ଯ୍ୟ କରୁଛି। ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାରେ ଏହାର ଶୁଭାରମ୍ଭ ହୋଇଛି। ଏହି କେନ୍ଦ୍ର ସ୍ଥାନୀୟ ହକି ଖେଳାଳିଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି।
ଦେବଗଡ଼ ଏବଂ ଢେଙ୍କାନାଳ ଦୁଇଟି ସେଣ୍ଟର ଗ୍ରାସରୁଟ୍ ସେଣ୍ଟର, ତା ମାନେ ଆମର ଯେଉଁ high performance centre Tata Naval Hockey Academy continue କରୁଛି, ସେଥିପାଇଁ ଯେଉଁ ପିଲା ଚୟନ ହେବେ ଏଇ ସେଣ୍ଟର ମାଧ୍ୟମରେ ହେବେ। ସେମାନେ ମଧ୍ୟ ଡାଇରେକ୍ଟଲି କୋଚେସ୍, ଟ୍ରେନର୍ସ ଏବଂ ତାଙ୍କ ଫିଲ୍ଡ ଅଫିସର୍ସ ଆସିବେ। ଯାହା ଇକ୍ୱିପମେଣ୍ଟସ୍ ପିଲାଙ୍କର ଯାହା ସହଯୋଗର ତାଙ୍କ କମ୍ପାନୀ ତରଫରୁ ଯାହା ଅଛି ସେଟା ଦେବେ ଏବଂ ଗୋଟେ ଖେଳ ପଡ଼ିଆ ମଧ୍ୟ ସୁନ୍ଦର କେମିତି ହେଇପାରିବ ସେଥିପାଇଁ ସେ ଓଡ଼ିଶା ସରକାରଙ୍କୁ ମଧ୍ୟ ପ୍ରପୋଜାଲ୍ ଦେବେ ଯେ ଏଠି ଗୋଟେ ଯେହେତୁ ସେଣ୍ଟର ହେଇଛି, କିଛି ପିଲା ନିୟମିତ ଖେଳୁଛନ୍ତି, ତାଙ୍କୁ ଆହୁରି ସୁବିଧା ସୁଯୋଗ କେମିତି ଆଗକୁ ବଢ଼ିବ, ହକିର ଡେଭଲପମେଣ୍ଟ ହେବ, ଆମ ପିଲା ଆଗକୁ କେମିତି ଆହୁରି ବଢ଼ିପାରିବେ ସେ ମଧ୍ୟ ପ୍ରାବଧାନ ଅଛି।
ଏଇ ଗ୍ରାସରୁଟ୍ ସେଣ୍ଟର ଯେଉଁ ଆରମ୍ଭ ହେବାକୁ ଯାଉଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଆହୁରି ସେ ଡେଭଲପମେଣ୍ଟ ଆସିଗଲା। ଆମର କିଛି ନଥାଇକି ମଧ୍ୟ ଆମେ ଏଠି ପିଲା ଅତି କମ୍ରେ ବର୍ଷକୁ 4-5 ଜଣ ନ୍ୟାସନାଲ୍ ପିଲା ଛୋଟରୁ ବଡ଼ ଖେଳି ପାରୁଥିଲୁ। ବର୍ତ୍ତମାନ ଏବେ ଯଦି ନାଭା ଟୋଟାଲ୍ ଆସିଗଲା, ଆମେ ଚାହିଁବୁ ଆହୁରି ଅଧିକରୁ ଅଧିକ ପିଲାମାନେ ଏଠି ଆସିକି ଯୋଗ ଦେଇକି ତାଙ୍କୁ ସବୁ ପ୍ରକାର ଫାସିଲିଟି ମିଳିବ। ସେଥିପାଇଁ ଟାଟା ନାଭାଲ ଟାଟାକୁ ଧନ୍ୟବାଦ।
ଆମ ଢେଙ୍କାନାଳରେ ହେଇଥିବାରୁ ଆମେ ବହୁତ ଖୁସି ଅଛୁ। ଆମର ଏଠି ଆମ ଢେଙ୍କାନାଳରେ ଷ୍ଟାଡ଼ିୟମ୍ ହେଇନଥିବାରୁ ଆମେ ବହୁତ ଆଗରୁ ଅସୁବିଧା ହେଉଥିଲା, ଏବେ ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
ବହୁତ ଆଗରୁ ନଥିଲା, ଆମେ ଏଇଠୁ ଆସୁ ସବୁବେଳେ ଖେଳିବା ପାଇଁ, ତ ଏଇଠି ନୂଆ ହେଉଛି, ଗ୍ରାସ୍ ରୁଟ୍ର ହେଉଛି, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛି, ଏତେ ବର୍ଷ ପରେ ଆମ ଢେଙ୍କାନାଳ ପାଇଁ ଏତେ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି, ଯାହାଦ୍ୱାରା ପିଲା ବହୁତ ଉପକୃତ ହେବେ। ଏମିତିରେ ଆମର ଫିଲ୍ଡ ବି ନଥିଲା, ଫିଲ୍ଡ ଏବେ ମିଳିବ, ସବୁ ପିଲାଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ।